ଜମି ଅଧିଗ୍ରହଣ ନହେବା ଯୋଗୁଁ ସରିପାରୁନି ରାଞ୍ଚି ବିଜୟୱାଡ଼ା କରିଡର। ଗୁଣପୁର ରାଞ୍ଚି ବିଜୟୱାଡ଼ା କରିଡରର 94 କିଲୋମିଟର କାମ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ତାଣ୍ଡିକଣାଠାରୁ ଗଜପତି ଜିଲ୍ଲା ମୋହନା ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ହେବ ସରକାରୀ ଅବହେଳାରୁ ସରିପାରୁନି। ଏହି କାମ 144 କୋଟି ଟଙ୍କାର ଟେଣ୍ଡର ହୋଇଥିଲା। ରାମନାଗୁଡ଼ା ବ୍ଲକର ବାଙ୍କି ଛକ ନିକଟରେ 730 ମିଟର କାମ ଜମି ଅଧିଗ୍ରହଣ ନହେବା ହେତୁ ଅଟକି ଯାଇଛି। ଏହି ସ୍ଥାନରେ 9.37 ଏକର ଜମି ଅଧିଗ୍ରହଣ ହେବାକୁ ଥିବାବେଳେ ଏହା ହୋଇପାରୁନଥିବାରୁ କାମକୁ ହିତାଧିକାରୀ ଅଟକାଇ ଦେଇଛନ୍ତି। ମୋଟ 16 ଜଣ ହିତାଧିକାରୀରୁ 4 ଜଣ ଆଦିବାସୀ ହେତୁ ଅନୁମତି ଦରକାର ପଡ଼ିଛି। ଏହା ରାୟଗଡ଼ା ଜିଲ୍ଲାପାଳଙ୍କ ଅଧୀନରେ ବିଚାରାଧୀନ ରହିଛି। 5 ଏକର ଜମିରୁ ଅଧିକ ହେଲେ ଅଧିକା ଜମି ଆଦିବାସୀ ବିକ୍ରୟ କରିପାରିବେ। ଏହା ସରକାରଙ୍କ ନିୟମ। ଉପରୋକ୍ତ 4 ଜଣ ଆଦିବାସୀ ଯଥା ସୁକ୍ରୁ ମାଣ୍ଡାଙ୍ଗି, କୃଷ୍ଣ ମାଣ୍ଡାଙ୍ଗି, ଆମୁଡୁ ପାତିକା, ବାସିକା ଜାନି ଜମି ଦେବାକୁ କହୁଥିଲେ ମଧ୍ୟ ପ୍ରଶାସନ ଅବହେଳା ହେତୁ କାମ ଅଟକି ଯାଇଛି। ଏହି ରାସ୍ତା ଦେଇ ପ୍ରତି 2 ମିନିଟରେ ଗୋଟିଏ ଗାଡ଼ି ଯାଉଥିବା ଏବଂ ଏହି ରାସ୍ତା ଭୁବନେଶ୍ୱର, ରାୟଗଡ଼ା ଓ ଜୟପୁରକୁ ସଂଯୋଗ କରୁଥିବାରୁ ଏହାର ଗୁରୁତ୍ୱ ଅଧିକ। ଏଣୁ ଯୁଦ୍ଧକାଳୀନ ଭିତ୍ତିରେ ବର୍ଷାକାଳ ପୂର୍ବରୁ କାମ ସାରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।